Welcome to my channel Sandeep Online Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନୂଆ ବର୍ଷରୁ ବିଦ୍ୟାଳୟର ପାଠପଢ଼ାରେ କିଭଳି ଭାବରେ ସମୟରେ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟରେ ଆଲୋଚନା କରିବା ପ୍ରାଥମିକ ବିଦ୍ୟାଳୟମାନଙ୍କରେ କେବେ ଶିକ୍ଷକ ନିଯୁକ୍ତି ହେବ ଏବଂ ତୃତୀୟରେ ଆଲୋଚନା କରିବା କନିଷ୍ଠ ଶିକ୍ଷକମାନେ କାହିଁକି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ କେବେଠୁ ସେମାନେ ଆନ୍ଦୋଳନ କରିବେ। ତ ପ୍ରଥମେ ଜାଣିବା ନୂଆ ବର୍ଷରୁ ଟାଇମ୍ ଟେବୁଲ୍ କିଭଳି ଭାବରେ ପରିବର୍ତ୍ତନ ହେବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ଚାଲିଛି। ତା ସହିତ ଏକାଦଶ ଏବଂ ଦ୍ୱାଦଶ ବିଦ୍ୟାର୍ଥୀମାନଙ୍କର ମଧ୍ୟ ମହାବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ରହିଛି। କିନ୍ତୁ ଏଠାରେ ଆପଣ ଜାଣିଥିବେ ଯେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ 9:30ରୁ 1ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହୁଛନ୍ତି। ସେହିଭଳି ଭାବରେ ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରରେ ରହୁଛନ୍ତି ଏବଂ ପାଠପଢ଼ା କରୁଛନ୍ତି। କିନ୍ତୁ କରୋନାକୁ ଦୃଷ୍ଟିରେ ରଖିକି ଏବଂ ବିଦ୍ୟାଳୟମାନଙ୍କରେ ଶ୍ରେଣୀ କୋଠରୀର ଅଭାବକୁ ଦେଖିକି ଏହି ସମୟରେ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ବିଦ୍ୟାଳୟର କର୍ତ୍ତୃପକ୍ଷମାନେ ପ୍ରସ୍ତାବ ଦେଉଛନ୍ତି ଏବଂ ନୂଆ ବର୍ଷରୁ ଏହି ସମୟରେ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ରହିଛି। ଏବଂ ଯଦି ତାହା ପରିବର୍ତ୍ତନ ହୁଏ, ତାହେଲେ ଷଷ୍ଠରୁ ଅଷ୍ଟମ ପାଠପଢ଼ା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ହେବ। ନବମ ଏବଂ ଦଶମ ଶ୍ରେଣୀ ପାଇଁ 10ଟାରୁ 1:30 ପର୍ଯ୍ୟନ୍ତ ହେବ। ଏହିପରି ଭାବରେ ବିଦ୍ୟାଳୟର ଯେଉଁ ଟାଇମ୍ ଟେବୁଲଟି ରହିଛି, ନିଶ୍ଚିତ ରୂପେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଠାରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଶ୍ରେଣୀ ଗୃହ ନାହିଁ, ତା ସହିତ ଶିକ୍ଷକମାନଙ୍କର ମଧ୍ୟ ଅଭାବ ରହିଛି। ଏକଥା ଆମ ସମସ୍ତଙ୍କୁ ଜଣା। ତେଣୁକରି ବିଦ୍ୟାଳୟରେ ନୂଆ ବର୍ଷରୁ ଟାଇମ୍ ଟେବୁଲଟି ଚେଞ୍ଜ ହେବାକୁ ଯାଉଛି। ଏହା ନେଇକି ବିଚାର ବିମର୍ଶ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ପ୍ରକାଶିତ ମଧ୍ୟ ହୋଇପାରେ। ଆସନ୍ତୁ ଆମେ ଦ୍ୱିତୀୟରେ ଆଲୋଚନା କରିବା ଶିକ୍ଷକ ନିଯୁକ୍ତି ନେଇକି। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଅଭାବ ରହିଛି। କିନ୍ତୁ ଏଇ ପେପରରେ ଯାହା ଲେଖାଯାଇଛି, ତାହା ଦେଖିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ଦେଖନ୍ତୁ, ଏଠାରେ ଲେଖାଯାଇଛି ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ଖାଲି ନାହିଁ। ଏବଂ ଏକଥା କିଏ କହୁଛନ୍ତି? ନିଜେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏହି କଥାଟି କହିଛନ୍ତି। ଏବଂ ବିଧାୟକ ମୋହନ ଚରଣ ମାଝୀ ପ୍ରଶ୍ନ କରିଥିଲେ ବିଧାନସଭାରେ, ତାର ଉତ୍ତରରେ ଶ୍ରୀଯୁକ୍ତ ଦାସ କହିଛନ୍ତି ଯେ ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ନାହିଁ। ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ ଯେ ଆପଣ ଯେକୌଣସି ଜିଲ୍ଲା ହେଉ, ଜିଲ୍ଲାର କୌଣସି ସ୍କୁଲ ହେଉ, ଆପଣ ଯଦି ସେଠାକୁ ଯିବେ, ନିଶ୍ଚିତ ରୂପରେ ସେଠାରେ ଶିକ୍ଷକମାନଙ୍କର ଅଭାବ ରହିଛି। ତେଣୁକରି ପାଠପଢ଼ାରେ ବହୁତ ଅସୁବିଧା ମଧ୍ୟ ହେଉଛି। କିନ୍ତୁ ଶ୍ରୀଯୁକ୍ତ ଦାସଙ୍କର କହିବାର ହେଲା ଯେ ବିଭିନ୍ନ ବର୍ଷରେ ହଜାର ହଜାର ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦିଆଯାଇଛି, ତେଣୁକରି ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦବୀ ଆଉ ଖାଲି ନାହିଁ। ଯଦି ଆମେ ଆଲୋଚନା କରିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନୁପାତକୁ ନେଇକି, ତାହେଲେ ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ସେଇ ଅନୁପାତ ଅନୁଯାୟୀ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି ଏବଂ ବର୍ତ୍ତମାନ ଶିକ୍ଷକମାନଙ୍କର ଆବଶ୍ୟକତା ନାହିଁ। ତେଣୁକରି ଯଦି ଏହି କଥାକୁ ଆମେ ଦେଖିବା, ତାହେଲେ ବୋଧହୁଏ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ହେବ ନାହିଁ। ଯେଉଁମାନେ CT BEd pass କରିକି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏହା ନିଶ୍ଚିତ ରୂପେ ତାଙ୍କ ପାଇଁ ଏକ ଦୁଃଖପୂର୍ଣ୍ଣ ଖବର ଅଟେ। ନେକ୍ସଟ ଆମେ ଆଲୋଚନା କରିବା କନିଷ୍ଠ ଶିକ୍ଷକମାନଙ୍କର ଆନ୍ଦୋଳନକୁ ନେଇକି। ଦେଖନ୍ତୁ, କନିଷ୍ଠ ଶିକ୍ଷକମାନେ ଆସନ୍ତା 17 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲିକି ନିଜର ଯେଉଁ ସଂଘଟି ରହିଛି, ସେ ମିଡ଼ିଆ ଆଗରେ ପ୍ରକାଶ କରିଛି। କିନ୍ତୁ କାହିଁକି? ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ ଶିକ୍ଷକ ନିଯୁକ୍ତି ହୋଇଥାଏ, ପ୍ରତ୍ୟେକ 6 ବର୍ଷରେ ଶିକ୍ଷକମାନେ ରେଗୁଲାର ହୋଇଥାନ୍ତି। ସେମାନେ ଯେତେବେଳେ ନିଯୁକ୍ତି ପାଇଥାନ୍ତି, ତାହା କଣ୍ଟ୍ରାକ୍ଚୁଆଲ ରୂପରେ ଥାଏ ଏବଂ ପ୍ରତ୍ୟେକ ବର୍ଷ ଏହା ରିନ୍ୟୁଆଲ୍ କରାଯାଇଥାଏ ତାଙ୍କର ଏଗ୍ରିମେଣ୍ଟକୁ। ଏବଂ 6 ବର୍ଷ ଅବଧି ସରିଗଲା ପରେ ସେମାନେ ଆମର ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି, କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ଯେଉଁ ରୁଲ୍ ରହିଛି, ତାକୁ ଫଲୋ କରିକି ସେମାନେ 6 ବର୍ଷ ଗଲା ପରେ ରେଗୁଲାର ହେଇଥାନ୍ତି। କିନ୍ତୁ ଦୀର୍ଘ 7 ବର୍ଷ ହେଇଥିଲେ ସୁଦ୍ଧା 2015 ମସିହାରେ ନିଯୁକ୍ତି ହେଇଥିବା କନିଷ୍ଠ ଶିକ୍ଷକମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ତେଣୁକରି ସେମାନେ ଆସନ୍ତା 17 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲିକି ଚେତାବନୀ ଦେଇଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ ଏହିକି ଯେ ଏହି ଶିକ୍ଷକମାନେ ମାତ୍ର 8096 ଟଙ୍କା ପାଉଛନ୍ତି ଏବଂ ଏହି 8096 ଟଙ୍କାରେ ସରକାର ସେମାନଙ୍କୁ ବିଭିନ୍ନ ଜିଲ୍ଲାମାନଙ୍କରେ ନିଯୁକ୍ତି ଦେଉଛି ଏବଂ ଘରଠାରୁ ସେମାନେ 400 500 କିଲୋମିଟର ଦୂରରେ ରହି ମଧ୍ୟ ସେଠାରେ ଶିକ୍ଷାଦାନ କରୁଛନ୍ତି। ଏବଂ ଆହୁରି ଗୋଟେ ଦୁଃଖର କଥା ହେଲା ଯେ ଏଇ ଶିକ୍ଷକମାନଙ୍କର ଦରମା କଦାପି ପ୍ରତ୍ୟେକ ମାସରେ ଜମା ହୁଏ ନାହିଁ। ନିଶ୍ଚିତ ରୂପରେ ଏହା ଆମର ଯେଉଁ ରହିଛି ସରକାରଙ୍କର ଯେଉଁ ଚାକିରି ସର୍ତ୍ତାବଳୀର ଏକ କୁତ୍ସିତ ପ୍ରଥା ଅଟେ। ତେଣୁକରି ଏହି ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଜର ହକ୍ ପାଇଁ। ଦେଖନ୍ତୁ, ଭାବିଲେ ଭାରି ଦୁଃଖ ଲାଗୁଛି ଯେ 6 ବର୍ଷର ଯେଉଁ ଚାକିରି ଅବଧି ରହିଛି ତାହା ପୂରଣ କରିସାରିଲା ପରେ ଏତେ ବିଳମ୍ବ କାହିଁକି? ଦୀର୍ଘ ଏକ ବର୍ଷ, ଗୋଟିଏ 2 ମାସ 3 ମାସ ଅନ୍ୟ କଥା ଅଟେ, କିନ୍ତୁ ବର୍ଷ ବର୍ଷ ଧରି ରେଗୁଲାର ନ କରିବା ନିଶ୍ଚିତ ରୂପରେ ଏକ ଦୁଃଖ ଏବଂ ପରିତାପର ବିଷୟ ଅଟେ। ତେଣୁକରି ଏହି କନିଷ୍ଠ ଶିକ୍ଷକମାନେ ଆସନ୍ତା 17 ତାରିଖରୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆଶା କରୁଛି ଆପଣ ଶିକ୍ଷା ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଖବର ପାଇପାରିଛନ୍ତି। Thank you.